ଜୟ ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଗୋଟେ ଜିନିଷ କରୁଛି। ଆପଣ ନିଶ୍ଚିତ କେତେ ଲୋକ ଜାଣିଥିବେ ନିଶ୍ଚିତ। ପାଣି କଖାରୁ ଦେଖନ୍ତୁ, ପାଣି କଖାରୁ କେମିତି ମୋଟା ମୋଟା କରି ପିସ୍ ସବୁ କାଟିଛି। ପାଣି କଖାରୁ ସାକର, ତାକୁ ସାକର କୁହନ୍ତି, ପାଣି କଖାରୁ ସାକର, ନହେଲେ କେହି କେହି ପାଣି କଖାରୁ ଖଟା ମଧ୍ୟ କୁହନ୍ତି। ବର୍ତ୍ତମାନ ମୁଁ ପାଣି କଖାରୁ କାଟିକିରି ତାକୁ ଧୋଇ ଧାଇକିରି ପାଣି ପୂରେଇକିରି ରଖିଦେଇଛି। ଆଉ ଉପକରଣ ସବୁ ରଖିଛି ମୁଁ, ଦେଖନ୍ତୁ କ'ଣ ଏଠି ରଖିଛି। ଆମ୍ବୁଲ, କିନ୍ତୁ ପାଣି କଖାରୁ ସାକରଟା ଓଉରେ ବେଶୀ ଟେଷ୍ଟ ହୁଏ। ଏବେ ତ ପୁରା ପାକଳ ଓଉ, ତାର ଟେଷ୍ଟ ଆଉ ନାହିଁ, କଷାଟିଆ ଲାଗିବ। ତେଣୁ ଆମ୍ବୁଲ ଭିଜେଇଛି। ଏଠି ମୁଁ ରଖିଛି କିଛି ଗୁଣ୍ଡ ଗୁଡ଼, ଯେତିକି ଆପଣ ମିଠା ଖାଇବେ ସେଇ ଅନୁସାରେ କରିବେ। ଏଠି ମୁଁ ରଖିଛି ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତେଜପତ୍ର। ଏଇ ସବୁ ଉପକରଣରେ ମୁଁ ଆଜି ପାଣି କଖାରୁ ସାକର କରିବି। ଆପଣମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ଜାଣିଥିବେ, ଆମର ପୂର୍ବ ଓଡ଼ିଶାର ଲୋକ ନିଶ୍ଚୟ ଜାଣିଥିବେ ବୋଲିକିରି ମୋର ଆଶା। ତଥାପି ଆଜି ସମସ୍ତେ ଦେଖନ୍ତୁ, ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ବନେଇବେ, ବହୁତ ଟେଷ୍ଟ ଲାଗେ। ଆପଣ 6-7 ଦିନ ଫ୍ରିଜରେ ରଖିକିରି ମଧ୍ୟ ଖାଇପାରିବେ। ଆପଣ ଦେଖିବେ, ମୁଁ ଏବେ ପ୍ରସ୍ତୁତ କରିବି, ଏବେ ସିଝା ବସେଇବି। ଦେଖନ୍ତୁ, ମୁଁ ପାଣି କଖାରୁ ବସେଇ ଦେଇଛି। ପାଣି, ତେଜପତ୍ର, ପାଣି ଆଉ ଲୁଣ ମଧ୍ୟ ପକାଇଦେଲି। ବର୍ତ୍ତମାନ ହଳଦୀ ପକାଇ ଦେଉଛି ଆଉ ଘୋଡ଼େଇ ଦେବି। ପାଣି କଖାରୁ ସିଝିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଘୋଡ଼େଇ ଦେବି। ଘୋଡ଼ଣୀ ଘୋଡ଼େଇ ଦେଉଛି, ଆପଣମାନଙ୍କୁ ଦେଖେଇବି ସିଝି ଆସିଲେ। ଦେଖନ୍ତୁ, ଆମର ପାଣି କଖାରୁ ବର୍ତ୍ତମାନ ସିଝି ଆସିଲାଣି। ବର୍ତ୍ତମାନ ମୁଁ ପକାଇ ଦେଉଛି ଗୁଡ଼। ଗୁଡ଼ ଦେଖିବା ଯେତିକି କେତେ ମିଠା ହେବ। କାରଣ ଗୁଡ଼ ସହିତ ଆମ୍ବୁଲ ବି ପକାଇ ଦେଉଛି। ଆମ୍ବୁଲ ପକାଇବା ପରେ ଆମେ ଦେଖିବା ମିଠା କେତେ ହେଉଛି। ତାପରେ ଚାଉଳ ଗୁଣ୍ଡ ଟିକେ ବି ଦେବା, ମୁଁ ଭୁଲି ଯାଇଛି ଚାଉଳ ଗୁଣ୍ଡ। ମୁଁ ଟିକେ ଚାଉଳ ଗୁଣ୍ଡ ଦେବି, ଆଉ ଟିକେ ସିଝିଗଲେ ଚାଉଳ ଗୁଣ୍ଡ ଦେବି। ଏବେ ଗୁଡ଼ ଆଉ ଆମ୍ବୁଲ ପକାଇଦେଲି, ମିଠା ବୋଧେ ହେଇଯିବ। ଯେତିକି ଗୁଡ଼ ପକାଇଲି, 150 ଗ୍ରାମ ଖଣ୍ଡେ ଗୁଡ଼ ପକାଇଲି, ହେଇଯିବ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ 2 ଚାମଚ ଗୋଳିକିରି ସେଥିରେ ପକାଇ ଦେଉଛି। ଚାଉଳ ଗୁଣ୍ଡଟା ପକାଇଲା ପରେ ଆମର ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଗୁଡ଼, ଚାଉଳ ଗୁଣ୍ଡ ଏସବୁ ପକାଇଲା ପରେ ଟିକେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମର ପିଲାମାନେ ଛୋଟ ଥିଲାବେଳେ ତାଙ୍କର ବହୁତ ପ୍ରିୟ। ପ୍ରାୟ 8 ଦିନ ଲେଖାଁ ଫ୍ରିଜରେ ରଖିବେ, ତାକୁ ଟିକେ ଟିକେ ଖାଇବେ, ଖାଲି ପେଟରେ ବସିକିରି ଖାଇବେ। ଆହୁରି ବହୁତ ବଡ଼ ବଡ଼ ଖଣ୍ଡ କରେ, ଆଜି ଟିକେ କମ୍ କରିଛି। ବଡ଼ି ପକେଇଲି, ଯେଉଁ କଖାରୁ କୋରିଲି ସେଇଥିରୁ କିଛି ସାକର କରିଦେଲି। ଏସବୁ ପୁରୁଣା ଜିନିଷ, ଆଜିକାଲି ଆଉ ପିଲା, ଆମରି ପିଲାମାନେ ବି ଆଜି, ସେତେବେଳେ ପିଲାବେଳେ ଖାଉଥିଲେ, ଏବେ ଆଉ କ'ଣ ଖାଉଛନ୍ତି? ଏବେ ଆଉ ଖାଉନାହାନ୍ତି। ପିଲାବେଳେ କିନ୍ତୁ ଖାଉଥିଲେ। ଚାଉଳଟା ଟିକେ ଗୁଣ୍ଡଟା ସିଝିଗଲେ, ଫୁଟିଗଲେ ଟିକେ ବହଳିଆ ହେବ। ବର୍ତ୍ତମାନ ମୁଁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସାକର ପୁରା ସିଝିଗଲା, ପ୍ରସ୍ତୁତ ହେଇଗଲା। ମୁଁ ଖାଲି ଏବେ ବଘାରିବି। ବଘାରିବା ପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଏବେ ମୁଁ ବଘାରିବି, ଦେଖନ୍ତୁ। ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲରେ ବଘାରିବି। ଏଥିରେ ପଞ୍ଚ ଫୁଟଣ ଟିକେ ଅଧିକା ପକାଇଲେ ଭଲ ବାସ୍ନା ହେବ। ପଞ୍ଚ ଫୁଟଣ ସେଥିପାଇଁ ଟିକେ ଅଧିକା ପକେଇଲି। ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା ପରେ ତା'ର ବାସ୍ନାଟା ଆହୁରି ବଢ଼ିଆ ହୁଏ। ଯଦି ଆପଣ ପାରିବେ, ମେଥି ଗୁଣ୍ଡ ଟିକିଏ ବି ପକେଇବେ, ଆହୁରି ଟେଷ୍ଟ ହେବ। ହେଇଗଲା, ମୁଁ ବର୍ତ୍ତମାନ ଢାଳି ଦେଉଛି। ଗୁଣ୍ଡ ଦେଲା ପରେ ଟିକିଏ ମୋଟାଳିଆ ହେଲା, ଆଉ ସାକରଟା ଟିକେ ମୋଟାଳିଆ ହେଲେ ହିଁ ଭଲ ଲାଗେ। ଆପଣ ଜାଣିଥିବେ, ଶିବ ମନ୍ଦିରରେ ବଡ଼ ଓଷାରେ ମଧ୍ୟ ପାଣି କଖାରୁ ସାକର ହୁଏ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଏ କଥା, ଖାଇଥିବେ ମଧ୍ୟ ମନ୍ଦିରରୁ ଆଣିକିରି ଗଜମଣ୍ଡା ସାକର ଆଉ ତରଣ ଏସବୁ ଖାଇଥିବେ। ବର୍ତ୍ତମାନ ସାକର ପ୍ରସ୍ତୁତ ହୋଇଗଲା। ମୁଁ ଗ୍ୟାସ୍ଟିକୁ ଲିଭେଇଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି। ଜିରା ଗୁଣ୍ଡ ଛୋଟ ସ୍ପୁନରେ 2 ସ୍ପୁନ୍ ପକାଉଛି। ଲଙ୍କା ଗୁଣ୍ଡ ଯେହେତୁ କମ୍ ଖାଇବୁ, ମୁଁ ଖାଲି ଟିକିଏ ପକେଇ ଦେଲି। ଆମର ପ୍ରସ୍ତୁତ ହୋଇଗଲା ପାଣି କଖାରୁ ସାକର ପ୍ରସ୍ତୁତ ହୋଇଗଲା। ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, କରିବେ, ନହେଲେ ମୁଁ ଯେମିତି କଲି, ଏଇଟା ତ କିଛି କଷ୍ଟ ଏତେ ନାହିଁ, ପୁରା ସହଜ। ଆପଣ କରିବେ, ଘରେ ଅନ୍ୟମାନଙ୍କୁ ଖୁଆଇବେ, ନିଜେ ଖାଇବେ, ମୋ କଥା ଟିକେ ମନେ ପକାଇବେ, ଲାଇକ୍ ସେୟାର କରିବେ। ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।